Good morning. Welcome to Odisha Railway Study Point. ଆଜି ହେଉଛି 27 ମାର୍ଚ୍ଚ। 27 ମାର୍ଚ୍ଚର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ଆମେ ଚେକ୍ କରିବା ଆଜି। ତା ପୂର୍ବରୁ କରୋନା ଭାଇରସ୍ ବିଷୟରେ କହିବାକୁ ଚାହିଁବି। ସମସ୍ତେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସତର୍କ ରହିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ବି ସତର୍କ କରାନ୍ତୁ, ନିଜ ଫ୍ୟାମିଲିକୁ ବି ସତର୍କ କରାନ୍ତୁ। ଆମ PM Narendra Modi ଯେଉଁ 21 ତାରିଖ ପର୍ଯ୍ୟନ୍ତ, ସରି, 21 ଡେ ଯେଉଁ ନିଜ ଘରେ ରହିବାକୁ ଅପିଲ କରିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଜାଣିଛେ ଯେ କରୋନା ଭାଇରସର କୌଣସି ବି ଇଲାଜ ନାହିଁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କିଛି ତାର ଭ୍ୟାକ୍ସିନ୍ ବାହାରିନି। ତେଣୁ ଆମେ ସମସ୍ତେ ଯଦି ଘରେ ରହିବା, ନିଜେ ସେଫ୍ ରହିବା ୱିଥ୍ ନିଜ ଫ୍ୟାମିଲି ଆଉ ନିଜ ଆଖପାଖ ପଡ଼ୋଶୀଙ୍କୁ ବି ସେଫ୍ ରଖିପାରିବା। ଠିକ୍ ଅଛି, କାଲିର କୋଶ୍ଚିନ୍ ଅଫ୍ the day ଦେଖିବା। କୋଶ୍ଚିନ୍ ଅଫ୍ the day ଥିଲା ଗୁଡ଼ି ପାଉଡ଼ା। ଗୁଡ଼ି ପାଉଡ଼ା ଇଏ ପର୍ବ କେଉଁଠି ପାଳନ କରାଯାଏ ନା ଏଟାକୁ ହିନ୍ଦୁ କ୍ୟାଲେଣ୍ଡର ନ୍ୟୁ ଇୟର୍ ବି କୁହାଯାଏ। ଏଟା ମହାରାଷ୍ଟ୍ରରେ ପାଳନ କରାଯାଏ। ଗୁଡ଼ି ପାଡ଼ୁଆ ମହାରାଷ୍ଟ୍ରରେ ପାଳନ କରାଯାଏ। ଏଟାକୁ ବି ସେମିତି ବିଭିନ୍ନ ଷ୍ଟେଟ୍ରେ ବି ୟାକୁ ପାଳନ କରାଯାଏ। ସରି, ବିଭିନ୍ନ ଷ୍ଟେଟ୍ରେ ବି ପାଳନ କରାଯାଏ, ଯେମିତିକି ଉଗାଡ଼ି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ପାଳନ କରାଯାଏ। ଏଇଟା ପରୀକ୍ଷାରେ ପଡ଼େ, ଉଗାଡ଼ି କେଉଁଠି ପାଳନ କରାଯାଏ ନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ। ବିଘୁ ଝାଡ଼ଖଣ୍ଡ, ବିଖୁ ଉତ୍ତରାଖଣ୍ଡ, ଗୁଡ଼ି ପାଡ଼ୁଆ ମହାରାଷ୍ଟ୍ର, ଗୋଆ, କଙ୍କଣରେ ପାଳନ କରାଯାଏ। ନବରେହ କାଶ୍ମୀର, ଆଉ ହେଉଛି ମଣିପୁର ହେଲା କ'ଣ ଚିରାଓବା। ଏମିତି ସବୁ ଜାଗାରେ ପାଳନ କରାଯାଏ। ପରୀକ୍ଷାରେ ବେସିକାଲି ଉଗାଡ଼ି ପଡ଼େ, ବିଘୁ ପଡ଼େ, ବିଖୁ ପଡ଼େ, ଗୁଡ଼ି ପାଉଡ଼ା ପଡ଼େ। ଏଇ ଚାରିଟାକୁ ଆମେ ମନେ ରଖିଲେ ଆମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସରି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି ଯେ Bangladesh observe its Independence Day on. Bangladesh ତାର ଇଣ୍ଡିପେଣ୍ଡେନ୍ସ ଡେ କେବେ ପାଳନ କରେ? କେବେ ପାଳନ କରେ? ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। 26 ମାର୍ଚ୍ଚ, 26 ମାର୍ଚ୍ଚ 1971କୁ ସେ ଇଣ୍ଡିପେଣ୍ଡେନ୍ସ ହେଇଥିଲା। କିଏ? ବାଂଲାଦେଶ। 1971କୁ ଇଣ୍ଡିପେଣ୍ଡେନ୍ସ ହେଇଥିଲା। ସେଇଥିପାଇଁ ବାଂଲାଦେଶ 26 ମାର୍ଚ୍ଚକୁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରେ। ଏବେ ତାର 50ତମ ଇଣ୍ଡିପେଣ୍ଡେନ୍ସ ଡେ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? Native Fury joint military exercise between USA and UAE. ଠିକ୍ ଅଛି, ନେଟିଭ୍ ଫୁରି ଏଇଟା ହେଉଛି ଗୋଟେ ମିଲିଟାରୀ ଏକ୍ସରସାଇଜ। କାହା କାହା ଭିତରେ ହୁଏ ନା USA ଭିତରେ ହୁଏ ଆଉ UAE ଭିତରେ ହୁଏ। ଠିକ୍ ଅଛି, ସେ ଦୁଇ ଜଣଙ୍କ ସହିତ। କିନ୍ତୁ ଏବେ ତ କରୋନା ଭାଇରସ୍ ପାଇଁ ସବୁ ପୋଷ୍ଟପୋନ୍ ଅଛି। ଇଏ ନେଟିଭ୍ ଫୁରି ଆଜି ଏପର୍ଯ୍ୟନ୍ତ ପୋଷ୍ଟପୋନ୍ର କୌଣସି ନ୍ୟୁଜ୍ ଆସିନି, କିନ୍ତୁ ଏଇଟା ବି ପୋଷ୍ଟପୋନ୍ ନିଶ୍ଚୟ ହେବ। ନାଟିଭ୍ ଫୁରି ଯେଉଁ ପରୀକ୍ଷା ପଡ଼ିବ, Native Fury joint military exercise କାହା କାହା ଭିତରେ ହୁଏ ନା USA ଆଉ UAE ଭିତରେ ହୁଏ। ଠିକ୍ ଅଛି, ଜଏଣ୍ଟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following G20 summit କେଉଁ ଜାଗାରେ ହେବ ନା, sorry, who among the following will be head କହିଛି। G20 ସମିଟ୍ର ହେଡ୍ କିଏ ହେବେ ନା G20 ସମିଟ୍ର ହେଡ୍ କିଏ ହେବେ ନା King Salman Abdul Al Saud. King Salman G20 ସମିଟ୍ର ଏବେ ଭିର୍ଚୁଆଲ କାହିଁ ଲେଖା ହେଇଛି ନା ଏବେ ତ ଆମେ କେଉଁଠି ଏକାଠି ହେଇପାରିବେନି ନା, ସେଇଥିପାଇଁ ଗୋଟେ ଅନଲାଇନ୍ ମାଧ୍ୟମରେ ବା ଭିର୍ଚୁଆଲ ବା ଭିଡ଼ିଓ କଲିଂ ମାଧ୍ୟମରେ G20 summit ହେବାକୁ ଯାଉଛି। କେଉଁ ଜାଗାରେ ହେବାକୁ ଯାଉଛି? ବର୍ତ୍ତମାନ ଏଇଟା ହେବ ନା ସାଉଦି ଆରବିଆରେ ହେବାକୁ ଯାଉଛି। ବର୍ତ୍ତମାନ ଏଟା ସାଉଦି ଆରବିଆରେ ହେବାକୁ ଯାଉଛି। 2020 ଯେଉଁଟା ସାଉଦି ଆରବିଆରେ ହେବାକୁ ଯାଉଛି। ଠିକ୍ ଅଛି, ସାଉଦିରେ ହେବାକୁ ଯାଉଛି। ଆଉ 2021ରେ ଥିଲା ଇଟାଲୀରେ, 2021ରେ ଥିଲା ଇଟାଲୀରେ। କିନ୍ତୁ ଏଇଟା କେତେ ଦୂର ସେମାନେ କରିପାରିବେ, କାହିଁକିନା ତାଙ୍କର ତ ଯେଉଁ ବର୍ତ୍ତମାନ ଅବସ୍ଥା ଅଛି, 2021ରେ ହେଇପାରିବ କି ନାହିଁ ଜଣା ନାହିଁ। 2022ରେ ହେବ ଇଣ୍ଡିଆରେ, 2022ରେ ହେବ ଇଣ୍ଡିଆରେ ହେବ G20 summit. କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭିର୍ଚୁଆଲ ହେବ କେଉଁଠି? ସାଉଦି ଆରବିଆରେ ହେବ, କାହିଁକି ନା କରୋନା ଭାଇରସ୍ ପାଇଁ। ଠିକ୍ ଅଛି, ଆଉ ଆର ହେଡ଼୍ କିଏ ହେବେ? ସାଉଦି ଆରବର ଯେଉଁ ହେଡ଼୍ ଅଛନ୍ତି କିଏ? କିଙ୍ଗ ସଲମାନ ଅଛନ୍ତି, ସିଏ ତାକୁ ହେଡ଼୍ କରିବେ। ଠିକ୍ ଅଛି, ସାଉଦି ଆରବର ହେଡ଼୍ ତାକୁ କିଙ୍ଗ ସଲମାନ କ'ଣ କରିବେ? ହେଡ଼୍ କରିବେ। King Salman bin Abdul Saud will be chair the meeting of extraordinary summit. ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କହୁଛି ଯେ ଆମେ HD ଏସବୁ ଡିର ଫୁଲ୍, ଡି ମାନେ କ'ଣ? ଡି ମାନେ ହେଉଛି, ଏଚ୍ ହେଉଛି ହାଇ ଡେଫିନେସନ୍, ଷ୍ଟାଣ୍ଡାର୍ଡ଼ ଡେଫିନେସନ୍, ମାନେ ଡି ହେଉଛି ଡେଫିନେସନ୍ ହେଲା। ଏଇଟା କ୍ୱାଲିଟି ଉପରେ ଡିପେଣ୍ଡ କରୁଛି, ମାନେ ପିକ୍ଚର ଯେଉଁ ଭିଡ଼ିଓ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଦେଖ, ଏଇଠି ମୁଁ ଦେଖିବି, ଭିଡ଼ିଓ କ୍ୱାଲିଟି ଉପରେ ଏଇଟା ଡିପେଣ୍ଡ କରୁଛି। HD ଯେଉଁଟାକି HD ଯେଉଁଟା ମାନେ ଏଇଟା କୋଶ୍ଚିନ୍ କ'ଣ ହେଉଛି? କୋଶ୍ଚିନ୍ କହୁଛି ଯେ ବର୍ତ୍ତମାନ ଡିଜିଟାଲ ଇଣ୍ଡଷ୍ଟ୍ରି କହୁଛନ୍ତି ଯେ ବର୍ତ୍ତମାନ ଯେହେତୁ ସମସ୍ତେ ଘରେ ରହୁଛନ୍ତି, ସମସ୍ତେ HD ଦେଖିବେ ଯଦି, ତାହେଲେ ସମସ୍ତଙ୍କୁ ଡାଟା ମାନେ ଲୋଡ଼୍ ପଡ଼ିଯିବ, ସମସ୍ତେ ଦେଖିପାରିବେନି। ତେଣୁ ସେ HDରୁ ବର୍ତ୍ତମାନ ତାକୁ ଚେଞ୍ଜ କରି କ'ଣ କରିଦେଇଛନ୍ତି? HD କରିଦେଇଛନ୍ତି, ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ କରିଦେଇଛନ୍ତି। କାହିଁକି ନା ସମସ୍ତେ ଦେଖିପାରିବେ ବୋଲି, ଯେକୌଣସି କଣ୍ଟେଣ୍ଟ ସମସ୍ତେ ଦେଖି। ଡିଜିଟାଲ ଇଣ୍ଡଷ୍ଟ୍ରି ଇଏ ଏଇ ଡିଫଲ୍ଟ ସେଟିଂ ଚେଞ୍ଜ କରିଦେଇଛି ତାର। ତାହେଲେ ଡିଫଲ୍ଟ ସେଟିଂ ଯେଉଁ ଚେଞ୍ଜ କରିଥିବେ, ତାହେଲେ ଆମେ ଟିକେ ଜାଣିଯିବା ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ କେତେ? 480p, ଯେଉଁଟାକି 480 ପିକ୍ସେଲ୍ ବି କହିଲେ ଚଳିବ। ତା ନହେଲେ ତାକୁ ପିଟାକୁ ପ୍ରୋଗ୍ରେସିଭ୍ ସ୍କ୍ରିନିଂ ବି କୁହାଯାଏ। 640 ଇଣ୍ଟୁ 480, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼। ହାଇ ଡେଫିନେସନ୍ ସେମିତି 720p, full HD ହେଲେ 1080p, Quad HD ହେଲେ 1440 ଆଉ 1600 ପି ବି। ଆଉ ପୁରା 4K ହେଲେ, 4K ହେଲେ କେତେ ହେବ ନା 3840 ଇଣ୍ଟୁ 2160। ଏ ବର୍ତ୍ତମାନ ଟେଲିକମ୍ ଇଣ୍ଡଷ୍ଟ୍ରି କହିଛି ଯେ, ସରି, ଟେଲିକମ୍ ନାହିଁ, ଡିଜିଟାଲ ଇଣ୍ଡଷ୍ଟ୍ରି କହିଛି ଯେ ସେ ବର୍ତ୍ତମାନ କ'ଣ କରିବ ନା 480p ତାର ଡିଫଲ୍ଟ ସେଟିଂ କରିଦେବ, ଯାହାଦ୍ୱାରା କି ସମସ୍ତେ ଏସବୁ ଯେହେତୁ ସମସ୍ତେ ଘରେ ରହୁଛନ୍ତି, ତାକୁ ୟୁଜ୍ କରିପାରିବେ, ନହେଲେ ଲୋଡ଼୍ ଆସିବ ବୋଲି ସର୍ଭର ଉପରେ ସେ କହିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଲେକ୍ସନ୍ କମିଶନ କ'ଣ କରିଛି ଯେ ଯେଉଁ ଆମ ଇଲେକ୍ସନ୍ ପରେ ଯେଉଁ ହାତରେ ଯେଉଁ ଇଙ୍କ ଲାଗେ, ଯେଉଁଟାକି ଲିଭେନି କେବେ, ବର୍ତ୍ତମାନ କ'ଣ ହେଇଛି ନା ଯେଉଁମାନେ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ତାଙ୍କ ହାତରେ ବି ସେଇ ଇଙ୍କର ଷ୍ଟାମ୍ପ ଲଗାଯିବ, ଯାହାଦ୍ୱାରା କି ଜଣାପଡ଼ିବ ଯେ ଏମାନେ କରୋନା ମାନେ କୋଭିଡ଼-19 ପେସେଣ୍ଟ ଆଉ ଏମାନଙ୍କୁ ଅଲରେଡ଼ି ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି। ତାହେଲେ ସେଇ ଯେଉଁ ଇଙ୍କଟା କାହା ଦେହରେ ତିଆରି? ସେଇ ଇଙ୍କଟା କାହା ଦେହରେ ତିଆରି ଆମେ ଜାଣିଛେ ସିଲଭର ନାଇଟ୍ରେଟ୍, ଯେଉଁଟା ଇଲେକ୍ସନ୍ ବି ନଖରେ ଯେଉଁଟା ଦିଆଯାଏ ଯେଉଁ ଇଙ୍କ, ସେଟା ହେଉଛି କାହା ଦେହରେ ତିଆରି ନା ସିଲଭର ନାଇଟ୍ରେଟ୍। ଦେଖ, ଏମିତି ତାଙ୍କ ହାତରେ ଗୋଟେ ଷ୍ଟାମ୍ପ ରହିବ, ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟାମ୍ପ ରହିବ। ଏଇଟା କାହା ଦେହରେ ତିଆରି ନା ସିଲଭର ନାଇଟ୍ରେଟ୍। ଇଙ୍କଟା କାହା ଦେହରେ ତିଆରି? ସିଲଭର ନାଇଟ୍ରେଟ୍ରେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୋ ଜୀବନ କହିଛି, ମୋ ଜୀବନ କାର୍ଯ୍ୟ ମାନେ ଯୋଜନା କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି? ଆମେ ଜାଣିଛେ ଆମରି ଷ୍ଟେଟ୍ ଷ୍ଟାର୍ଟ ଇଏ ପ୍ରୋଗ୍ରାମ ଷ୍ଟାର୍ଟ କରିଛି। କିଏ ନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜୀବନ କାର୍ଯ୍ୟକ୍ରମ ଚାଲୁ କରିଛନ୍ତି, ଯାହାଦ୍ୱାରା କି ସେ ଅପିଲ କରିଛନ୍ତି ଲୋକମାନଙ୍କୁ ଯେ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକି ନା ସମସ୍ତେ ଆମେ ଜାଣିଛେ କରୋନା ପାଇଁ ଘରେ ରହିବା ହିଁ ଏକମାତ୍ର ରାସ୍ତା, ଆଉ କୌଣସି ରାସ୍ତା ନାହିଁ। ତେଣୁ ଏହାର ଆନ୍ସର ହେବ ଓଡ଼ିଶା। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ମୋ ଜୀବନ କାର୍ଯ୍ୟକ୍ରମ ଲଞ୍ଚ କରିଛି, ଯାହାଦ୍ୱାରା କି ନବୀନ ପଟ୍ଟନାୟକ କହିଛନ୍ତି ଯେ ନିଜ ଘରେ ସମସ୍ତେ ରୁହ। ଟିକେ ଓଡ଼ିଶା ବିଷୟରେ ଜାଣିବା। ଆମ ଓଡ଼ିଶା କେବେ ଷ୍ଟାର୍ଟ ହେଇଥିଲା? 1936 1 ଏପ୍ରିଲ। ତାକୁ ଆମେ ଉତ୍କଳ ଦିବସ ବି ରୂପେ ବି ପାଳନ କରୁ। କ୍ୟାପିଟାଲ ହେଲା ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ହେଲା 30। ଗଭର୍ଣ୍ଣର ହେଲେ ଗଣେଶୀ ଲାଲ, CM ହେଲେ ନବୀନ ପଟ୍ଟନାୟକ। ଆମ ହାଇକୋର୍ଟ ହେଉଛି ଓଡ଼ିଶା ହାଇକୋର୍ଟ। ଆଉ ଆମର ବିଧାନସଭା ହେଉଛି କେତେ? 147 ସିଟ୍। ଲୋକସଭା ହେଉଛି 21, ରାଜ୍ୟସଭା ହେଉଛି 10। ଆଉ ଯଦି ଆମେ କହିବା ଷ୍ଟେଟ୍ ଆନିମାଲ୍ ହେଉଛି sambar deer state animal. State bird ହେଉଛି ଇଣ୍ଡିଆନ୍ ରୋଲର। ଆଉ ହେଉଛି ଷ୍ଟେଟ୍ ଫ୍ଲାୱାର ହେଉଛି କ'ଣ? ଅଶୋକ। ଷ୍ଟେଟ୍ ଫ୍ଲାୱାର ହେଉଛି କ'ଣ? ଇଣ୍ଡିଆନ୍ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଟ୍ରି। ଆଉ ଷ୍ଟେଟ୍ ଟ୍ରି ହେଉଛି Indian fig tree. Indian fig tree ହେଉଛି ଷ୍ଟେଟ୍ ଟ୍ରି ଆଉ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଟ୍ରି। ଠିକ୍ ଅଛି, ନେକ୍ସଟ ଯିବା। କହୁଛି ବର୍ତ୍ତମାନ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ଼ର ଗୋଟେ ଆର୍ଥକ୍ୱେକ୍ ହେଇଥିଲା କୁରିଲ ଆଇଲ୍ୟାଣ୍ଡରେ। ସେ କୁରିଲ ଆଇଲ୍ୟାଣ୍ଡ ହେଉଛି ଗୋଟେ ଡିସ୍ପ୍ୟୁଟ୍ ଆଇଲ୍ୟାଣ୍ଡ। ସେଟା ହେଉଛି ରୁଷିଆ ଆଉ କାହା ଭିତରେ ଡିସ୍ପ୍ୟୁଟ୍ ଆଇଲ୍ୟାଣ୍ଡ? ସେଟା ରୁଷିଆ ଆଉ ଜାପାନ ଭିତରେ। ଦେଖନ୍ତୁ, ଏ ରୁଷିଆ, ଏଇଟା ହେଉଛି କୁରିଲ, ଏଇଠି ସେ ଆର୍ଥକ୍ୱେକ୍ଟା ହେଇଛି। ଏଇଟା ହେଉଛି କୁରିଲ ଆଇଲ୍ୟାଣ୍ଡ। ରୁଷିଆ ଆଉ ଜାପାନ ଭିତରେ ଡିସ୍ପ୍ୟୁଟ୍ ଆଇଲ୍ୟାଣ୍ଡ ଏଇ କୁରିଲ ଆଇଲ୍ୟାଣ୍ଡ। କୁରିଲ ଆଇଲ୍ୟାଣ୍ଡରେ ଗୋଟେ କ'ଣ ହେଇଥିଲା? ଗୋଟେ ଆର୍ଥକ୍ୱେକ୍ ହେଇଥିଲା ବା ଭୂମିକମ୍ପ ହେଇଥିଲା। ସେ ବହୁତ ବଡ଼ 7.5 ମ୍ୟାଗ୍ନିଚ୍ୟୁଡ଼ର ଗୋଟେ ଭୂମିକମ୍ପ ହେଇଥିଲା। ଠିକ୍ ଅଛି, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ଶେଷ କ୍ୱେଶ୍ଚିନ୍ ହେଉଛି କ'ଣ ଯେ କୋଭିଡ଼-19 ଏଗନେଷ୍ଟରେ ଫାଇଟ୍ କରିବା ପାଇଁ 21 ମେମ୍ବର ବିଶିଷ୍ଟ ଗୋଟେ କମିଟି ତିଆରି କରାହେଇଥିଲା। ସେ କମିଟିର ହେଡ଼୍ କିଏ?
କୋଭିଡ଼-19 ପ୍ରିଭେନ୍ସନ୍ ପାଇଁ ଗୋଟେ 21 ମେମ୍ବର ବିଶିଷ୍ଟ ଗୋଟେ କମିଟି ତିଆରି କରାଯାଇଥିଲା। ତାର ହେଡ଼୍ କିଏ ହେଉଛି? ଭି.କେ. ପଲ୍। ପରୀକ୍ଷାରେ ପଡ଼ିବ, 21 ମେମ୍ବର ବିଶିଷ୍ଟ ଯେଉଁ କମିଟି ତିଆରି ହେଇଥିଲା, ତାର ହେଡ଼୍ କିଏ ନା ଭି.କେ. ପଲ୍। ସରି, ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା, ଏଇଟା ଶେଷ କ୍ୱେଶ୍ଚିନ୍। କହିଛି, Missing the Action: The Prisoner Who Never Come Back, ଏ ବହି, Missing the Action: The Prisoner Who Never Come Back, ଇଏ ବହି କିଏ ଲେଖିଥିଲେ? ଠିକ୍ ଅଛି, ଏ ବହି କିଏ ଲେଖିଥିଲେ ନା ଚନ୍ଦର ସୂତା ଦୋଗ୍ରା। ଚନ୍ଦର ସୂତା ଦୋଗ୍ରା Missing in Action: The Prisoner Who Never Come Back ଏ ବହି ଲେଖିଥିଲେ। ଏ ବହି ବି ତାଙ୍କୁ, ଏଇ ବହି ପାଇଁ ତାଙ୍କୁ ପୁରସ୍କାର ବି ମିଳିଥିଲା, ଦ ହିନ୍ଦୁ ପୁରସ୍କାର। ଦ ହିନ୍ଦୁ ପ୍ରାଇଜ୍ କାହାକୁ ମିଳିଥିଲା ପରୀକ୍ଷାରେ ପଡ଼ିଲେ, ତାହେଲେ ଆନ୍ସର ହେବ ଚନ୍ଦର ସୂତା ଦୋଗ୍ରା। କ'ଣ ପାଇଁ ମିଳିଥିଲା ନା ଏଇ Missing in Action: The Prisoner Who Never Come Back ଏ ବହି ଲେଖିଥିବାରୁ ତାଙ୍କୁ ଦ ହିନ୍ଦୁ ପ୍ରାଇଜ୍ ବି ମିଳିଥିଲା। ଏଇଟା ଆଜିର ଶେଷ କ୍ୱେଶ୍ଚିନ୍ ଥିଲା। ଶେଷରେ ପୁଣି ମୁଁ ସେଇ କରୋନା ଭାଇରସ୍ ବିଷୟରେ ସମସ୍ତଙ୍କୁ ସତର୍କ କରିବାକୁ ଚାହିଁବି। ସମସ୍ତେ ନିଜ ଘରେ ରୁହନ୍ତୁ, ନିଜ ବାପା ମା, ଭାଇ ଭଉଣୀ, ସାଙ୍ଗସାଥିକୁ ବୁଝାନ୍ତୁ ଯେ କରୋନା ଭାଇରସର କୌଣସି ଭ୍ୟାକ୍ସିନ୍ ଆଜି ଯାଏ ବାହାରିନି। ସମସ୍ତେ ନିଜ ଘରେ ରହିବା, ନିଜେ ସେଫ୍ ରହିବା, ଅନ୍ୟମାନଙ୍କୁ ବି ସେଫ୍ କରାଇବା। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। Have a good day.